ମାଲକାନଗିରି ମାଢ଼ିଗୁଡ଼ାରେ ବେଆଇନ ବାଲିଘାଟରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ। ଖବର ପ୍ରସାରଣ ପାଇଁ ଯାଇଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବେଆଇନ ବାଲିଘାଟ ହୋଇଥିବା ଅଭିଯୋଗରେ ଦୁଇ ଜଣ ସାମ୍ବାଦିକ ସେଠାକୁ ଯାଇଥିଲେ ଖବର ପ୍ରସାରଣ ପାଇଁ। ତେବେ ବାଲି ମାଫିଆ ମାରଣାସ୍ତ୍ର ଧରି ସେମାନଙ୍କୁ ଗୋଡ଼ାଇଥିବା ଅଭିଯୋଗ ହୋଇଛି। ସୂଚନା ପାଇ ଦୁଇ ସାମ୍ବାଦିକଙ୍କୁ ଏସ୍କର୍ଟ କରି ଆଣିଥିଲା ପୋଲିସ। ଘଟଣାକୁ ନେଇ ମାଥିଲି ଥାନାରେ ଅଭିଯୋଗ କରାଯାଇଛି। ମାଲକାନଗିରିରୁ ଏ ବଡ଼ ଖବର। ବେଆଇନ ବାଲିଘାଟରୁ ହେଉଥିଲା ଚୋରା ଚାଲାଣ। ଖବର ସଂଗ୍ରହ ପାଇଁ ଯେତେବେଳେ ସେଠି ଦୁଇ ଜଣ ସାମ୍ବାଦିକ ପହଞ୍ଚିଛନ୍ତି, ସେହି ସମୟରେ ବାଲି ମାଫିଆ ମାରଣାସ୍ତ୍ର ଧରି ସେମାନଙ୍କୁ ଗୋଡ଼ାଇଥିବାର ଅଭିଯୋଗ ହୋଇଛି। ସୂଚନା ପାଇ ପୋଲିସ ସେଠି ପହଞ୍ଚିଥିଲା। ଦୁଇ ସାମ୍ବାଦିକଙ୍କୁ ଏସ୍କର୍ଟ କରି ପୋଲିସ ସେଠୁ ଆଣିଛି। ଘଟଣାକୁ ନେଇ ମାଥିଲି ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଅଭିଯୋଗ। ମାଲକାନଗିରିରୁ ବଡ଼ ଖବର। ମାରଣାସ୍ତ୍ର ଧରି ଗୋଡ଼ାଇଲେ ବାଲି ମାଫିଆ। ବେଆଇନ ବାଲିଘାଟରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ବେଆଇନ ବାଲିଘାଟରୁ ହେଉଥିଲା ଚୋରା ଚାଲାଣ। ଖବର ପ୍ରସାରଣ ପାଇଁ ସାମ୍ବାଦିକ ଯାଇଥିବା ବେଳେ ସେଠି ଆକ୍ରମଣ ହୋଇଛି। ଏକ୍ସକ୍ଲୁସିଭ ଚିତ୍ର ସେ ସ୍ଥାନର ଆପଣ ଦେଖୁଛନ୍ତି, ଯେଉଁଠି ବେଆଇନ ଭାବେ ବାଲିଘାଟ ହୋଇଛି, ବାଲି ଚୋରା ଚାଲାଣ କରାଯାଉଛି। ଆଉ ଖବର ସଂଗ୍ରହ ପାଇଁ ଯେତେବେଳେ ସେଠି ସାମ୍ବାଦିକ ପହଞ୍ଚିଛନ୍ତି, ସେତେବେଳେ ବାଲି ମାଫିଆ ମାରଣାସ୍ତ୍ର ଧରି ଗୋଡ଼ାଇଛନ୍ତି ସାମ୍ବାଦିକଙ୍କୁ। ପୋଲିସ ସେଠି ପହଞ୍ଚି ଦୁଇ ସାମ୍ବାଦିକଙ୍କୁ ଏସ୍କର୍ଟ କରି ଆଣିଥିଲା ଏବଂ ଘଟଣାକୁ ନେଇ ମାଥିଲି ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ପ୍ରଶ୍ନ ଉଠିବା ସ୍ୱାଭାବିକ, କାହା ବଳରେ ବଳିଆନ ହେଉଛନ୍ତି ବାଲି ମାଫିଆ? ଦିନ ଦୁଇ ପ୍ରହରରେ ଏମିତି ଆତଙ୍କରାଜ ଖେଳାଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରି ମାଥିଲିରୁ। ବେଆଇନ ଭାବରେ ବାଲି ଘାଟ ସେଠି କରାଯାଇଛି, ଚୋରା ଚାଲାଣ କରାଯାଉଛି ବାଲି ଏବଂ ଖବର ସଂଗ୍ରହ ପାଇଁ ସାମ୍ବାଦିକ ପହଞ୍ଚିଥିବା ବେଳେ ସେମାନଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ହୋଇଛି। ମାଥିଲି ଥାନାରେ ଏ ସମ୍ପର୍କିତ ଅଭିଯୋଗ ମଧ୍ୟ ହୋଇଛି। କିନ୍ତୁ ପୋଲିସ ପ୍ରଶାସନ କାହିଁକି ଚୁପ୍? କାହିଁକି ବାଲି ମାଫିଆଙ୍କ ବିରୋଧରେ ଆକ୍ସନ ନିଆଯାଉ ନାହିଁ? କାହିଁକି ଦୁରାତ୍ମ୍ୟ ବଢୁଛି ବାଲି ମାଫିଆଙ୍କର? ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅଧିକ ସୂଚନା ପାଇଁ ମାଲକାନଗିରି ମାଥିଲିରୁ ଆମ ପ୍ରତିନିଧି ବସନ୍ତ ସଗରିଆ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବସନ୍ତ, କାହା ବଳରେ ବଳିଆନ ହେଉଛନ୍ତି ବାଲି ମାଫିଆ? ଦିନ ଦୁଇ ପ୍ରହରରେ ଆତଙ୍କରାଜ ମଚାଉଛନ୍ତି। କଣ କରୁଛି ପୋଲିସ ପ୍ରଶାସନ ମାଥିଲିରେ?
ଦେଖନ୍ତୁ ମୁକେଶ, କେମିତି ବାଲିଘାଟରେ ଦୁଇ ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ବାରମ୍ବାର ସାମ୍ବାଦିକଙ୍କ ଉପରେ ଆକ୍ରମଣ ବାରମ୍ବାର ସାମ୍ନାକୁ ଆସୁଛି। କେମିତି ଦିନ ଦ୍ୱିପହରରେ ବାଲିଘାଟ ଚାଲୁଛି, ଯୋଉ ବେଆଇନ ବାଲିଘାଟ ମାଥିଲି ଅଞ୍ଚଳରେ କେମିତି ହେଉଛି ତାର ଏ ଉଦାହରଣ। ତେବେ ଏହାକୁ ଖବର ପରିବେଷଣ କରିବା ପାଇଁ, କିଛି ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ଦୁଇ ଜଣ ଯାଇଥିଲେ, ସେମାନଙ୍କୁ ଆକ୍ରମଣ କରାଯାଇଛି। ମାରଣାସ୍ତ୍ର ଧରି କେମିତି ଘୋଡ଼େଇଛନ୍ତି ବାଲି ମାଫିଆ। ତେବେ ଦେଖିପାରୁଥିବେ, ଏ ହେଉଛି ମାଥିଲିର ଚିତ୍ର। ମାଥିଲି ଅଞ୍ଚଳରେ ଏମିତି ବାଲିଘାଟକୁ ନେଇ ଅନେକ ଥର ଖବର ପରିବେଷଣ କରାଯାଇଥିଲା। କନକ ନ୍ୟୁଜରେ ମଧ୍ୟ ଅନେକ ଥର ଏନେଇ ବାଲିଘାଟ ସମ୍ପର୍କିତ ଖବର ପରିବେଷଣ କରାଯାଇଥିଲା। ସାଧାରଣ ଭାବେ ଯେଉଁ ସାମ୍ବାଦିକମାନେ ରହୁଛନ୍ତି ସେମାନେ କେତେ ସୁରକ୍ଷିତ, ଆଲୋଚନା କରିବା। ଜଣେ ସାମ୍ବାଦିକ ଅଛନ୍ତି ଯିଏକି ବାଲିଘାଟ ଖବର ସଂଗ୍ରହ ପାଇଁ ଯାଇଥିଲେ, ତାଙ୍କୁ ଆକ୍ରମଣ କରିବା ପାଇଁ ମାଫିଆମାନେ ପଛେଇ ନଥିଲେ। ଆଚ୍ଛା, କେମିତି ଦେଖୁଛନ୍ତି, ଆପଣମାନେ ଯାଇଥିଲେ, କ'ଣ ସବୁ ସିଚୁଏସନ ହେଇଥିଲା ଯେ ବର୍ତ୍ତି ଯାଇଥିଲେ ଅଳ୍ପ?
ଆମେ ସେଠାକୁ ଯାଇଥିଲୁ। ଆମକୁ ଯେତେବେଳେ ସେ ଅଞ୍ଚଳର ଲୋକ ଡାକିଥିଲେ, ନାଇଁ ଆମ ଶୀଘ୍ର ଆସ, ଆମ ଏଠି ବାଲି ଉଠଉଛନ୍ତି ବୋଲି ଯେତେବେଳେ ଆମକୁ କହିଥିଲେ, ଆମେ ସେ ଜାଗାକୁ ଯାଇଥିଲୁ। ଯାଇ ପହଞ୍ଚିଲା ପରେ ଦେଖିଲୁ ଯେ ସ୍ଥିତି ଅତି ଭୟାନକ ପରିସ୍ଥିତି ଥିଲା। ସେଠି ବାଲି ମାଫିଆ ବାଲି ମାନେ ଗାଡ଼ି ସହ ସେ ନେଇସାରିଥିଲା ଏବଂ ଜେସିବି ମଧ୍ୟ ସେଠୁ ପାର କରିସାରିଥିଲା। ଆଉ କେବଳ ଗୋଟେ ଟ୍ରାକ୍ଟର ଥୁଆ ହେଇକି ସେଠି ଲୋଡ୍ ଚାଲିଥିଲା। ଯେତେବେଳେ ଆମେ ସେଠି ଭିଜୁଆଲ ସଂଗ୍ରହ କରିବାକୁ ଆରମ୍ଭ କଲୁ ଏବଂ ଭିଜୁଆଲ ସଂଗ୍ରହ କରି ସାରିଲା ପରେ ଯେତେବେଳେ ସେଠାରୁ ବାହାରିକି ଆସିବାକୁ ଚେଷ୍ଟା କଲୁ, ସେତେବେଳେ ପୁରା ସବୁ ଦିଗକୁ ଆମକୁ ସେମାନେ ଘେରାବନ୍ଦ କରି ରଖିଦେଇଥିଲେ। ମାନେ ପୁରା ଲୋକ ଜଗିକି ଥିଲେ, ମାରଣାସ୍ତ୍ର ହାତରେ ଧରିକି ପୁରା ବିଭିନ୍ନ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ହୋଇକି ସେମାନେ ପୁରା ଅତର୍କିତ ଆକ୍ରମଣ କରିବାକୁ ଚେଷ୍ଟା କଲେ। କାଳ କୌଶଳକ୍ରମେ ଆମେ କେମିତି ସେଠାରୁ କୌଶଳକ୍ରମେ ଆସି ଗୋଟେ ଜଣଙ୍କ ପାଖ ଗାଁରେ ଗୋଟେ ଜଣଙ୍କ ଘର ଭିତରେ ପଶି ଲୁଚି ରହିଥିବା ହେତୁ ଆମେ ଆଜି ଜୀବନ ବଞ୍ଚେଇଛୁ ଆଉ ଆଜି ଆପଣଙ୍କ ସାମ୍ନାରେ ଆଜି ଠିଆ ହେଇଛୁ।
ନିହାତି ଭାବରେ କେମିତି ପ୍ରାଣ ବିକଳରେ ଧାଇଁ ଆସିଥିଲେ ଏବଂ ନିଜ ଜୀବନକୁ କେମିତି ବଞ୍ଚେଇଥିଲେ। ଆଉ ଜଣେ ସେଇ ସାମ୍ବାଦିକ ଅଛନ୍ତି ଯିଏକି ଅଭିଯୋଗ କରିଛନ୍ତି ମାଥିଲି ଥାନାରେ। କ'ଣ ଘଟଣା ହେଇଥିଲା, କ'ଣ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ସମ୍ବାଦ ପ୍ରସାରଣ କରିବାଟା ହେଉଛି ଆମର ଡ୍ୟୁଟି। ଆମେ ଯେତେବେଳେ ଶୁଣିବାକୁ ପାଇଲୁ ସେଠାରେ ବାଲି ଚୋରା ଚାଲାଣ ହେଉଛି, ଆମେ ସେଠାରେ ପହଞ୍ଚିଥିଲୁ। ଆଉ ଆମକୁ ଯେତେବେଳେ ଅତର୍କିତ ଆକ୍ରମଣ କଲେ, ଆମେ ସେ ଜିନିଷରେ ବହୁତ ଦୁଃଖିତ। ଆମେ ଜଣେ ସାମ୍ବାଦିକ, ଯେତେବେଳେ ଆମେ ସାମ୍ବାଦିକ ସୁରକ୍ଷିତ ନାହିଁ ତ ଆମେ କ'ଣ ସାମ୍ବାଦିକତା କରିବୁ, ଆମେ କ'ଣ ଲୋକଲୋଚନକୁ ଆଣିବୁ, ଆମେ ବି ଚିନ୍ତା କରିପାରୁନୁ। ତେଣୁ ଆମେ ଚିନ୍ତା କରୁଛୁ ସାମ୍ବାଦିକତା ଆଜି ଡେଟ୍ରେ ସୁରକ୍ଷିତ ନାହିଁ। ଆଉ କାଲି ଯଦି ଏ ଘଟଣାରେ ଆମେ କୌଶଳ କ୍ରମେ ବଞ୍ଚି ଖସିକି ଆସିନଥାନ୍ତୁ, ଆଜି ବୋଧେ ଏ ଜାଗାରେ ନଥାନ୍ତୁ, ଆମର ଜୀବନ ଚାଲି ଯାଇଥାନ୍ତା। ମାରଣା ପୋଲିସକୁ ଆମେ ଖବର ଦେଲୁ, ପୋଲିସ ଆସିକି ଆମକୁ ଉଦ୍ଧାର କଲେ। ଆମକୁ ରାତିରେ ଆଣିକି ଉଦ୍ଧାର କରି ଆଣି ଥାନାରେ ରଖିଲେ, ପରେ ଆମକୁ ଛାଡ଼ିଲେ, ଆମେ ଘରକୁ ଗଲୁ। ଆମର ଲାଇଫ ଜୀବନ ପ୍ରତି ବିପଦ ଅଛି। ଯଦି ଆଗାମୀ ଦିନରେ କିଛି ବି ହୁଏ ତ ଏଇ ମାଫିଆ ମାନେ ଆମର ଜୀବନ ପ୍ରତି ବିପଦ। ଆମେ ବଞ୍ଚିବା ପାଇଁ ପ୍ରଶାସନକୁ ଦାବି କରୁଛୁ ଯେ ଆମକୁ ସୁରକ୍ଷା ଦିଅନ୍ତୁ।
ନିହାତି ଭାବରେ ସାମ୍ବାଦିକଙ୍କୁ ସୁରକ୍ଷା ଜରୁରୀ ହେଇପଡ଼ିଛି, ଯେହେତୁ ନିରପେକ୍ଷତା ରକ୍ଷା କରାଯାଇ ପାରୁନାହିଁ। କେମିତି ବାଲି ମାଫିଆଙ୍କ ନାଲି ଆଖି ଏବେ ବର୍ତ୍ତମାନ ଦେଖିବାକୁ ମିଳିଛି। ସାଧାରଣ ଭାବେ ମାଥିଲି ବ୍ଲକରେ ଅନେକ ଏମିତି ବାଲିଘାଟ ବେଆଇନ ଭାବରେ ଚାଲିଛି, ଯେଉଁଠିକି ଖବର ସଂଗ୍ରହ ପାଇଁ ଗଲେ ଏପରି ଆକ୍ରମଣର ଖବର ସାମ୍ନାକୁ ଆସୁଛି।
ଓକେ, ବାଲି ମାଫିଆଙ୍କ ବିରୋଧରେ ପୋଲିସ ପ୍ରଶାସନ କ'ଣ ଆକ୍ସନ ନେଉଛି ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ସୂଚନା ପାଇଁ।
ମୁକେଶ।